ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସି ବର୍ତ୍ତମାନ ସମୟରେ ଆମ ପାଖରେ ପହଞ୍ଚୁଛି ଯେ ଟ୍ରେନରେ ଲାଗିଛି ନିଆଁ। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଟ୍ରେନରେ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସୁଛି। ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସ ଟ୍ରେନରେ ନିଆଁ ଲାଗିଛି, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଉତ୍ତରପ୍ରଦେଶ ଇଟାୱାରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି ଯେ ଟ୍ରେନରେ ନିଆଁ ଲାଗିଛି। ଲୋକମାନେ ଟ୍ରେନ୍ ଭିତରେ ରହିଥିଲେ ଏବଂ ଟ୍ରେନ୍ରୁ ଡେଇଁଛନ୍ତି। ସରାୟ ଭୂପତ ରେଳ ଷ୍ଟେସନ ନିକଟରେ ଘଟିଛି ଅଗ୍ନିକାଣ୍ଡ। ଭୟଙ୍କର ନିଆଁ ଲାଗିଛି ଟ୍ରେନରେ। ଗୋଟିଏ ବଗି ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଉତ୍ତରପ୍ରଦେଶରୁ ଆସୁଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଏକ୍ସପ୍ରେସ ଟ୍ରେନ୍ର ଅନ୍ୟ ବଗିକୁ ମଧ୍ୟ ନିଆଁ ବ୍ୟାପୁଛି। ଲୋକେ ଭୟଭୀତ ଅଛନ୍ତି ଏବଂ ଗୋଟିଏ ବଗି ସମ୍ପୂର୍ଣ୍ଣ ଜଳିପୋଡ଼ି ସେଠି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ଦେଖି ତଳକୁ ଡେଇଁ ପଡ଼ିଥିଲେ ଯାତ୍ରୀ ଏବଂ ଯେତେବେଳେ ନିଆଁ ଲାଗିବାର ଯାତ୍ରୀମାନେ ଜାଣିଥିଲେ ବା ଦେଖିଥିଲେ, ସେହି ସମୟରେ ସମସ୍ତେ ଟ୍ରେନ୍ର ବାହାରକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ସେଠି ଅଗ୍ନିଶମ ବାହିନୀ ପହଞ୍ଚିଛି। ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସ ଟ୍ରେନ୍ରେ ଲାଗିଛି ନିଆଁ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି ସେଠି ଯେ ନିଆଁକୁ କେମିତି ତୁରନ୍ତ ଆୟତ୍ତକୁ ଅଣାଯିବ, କେମିତି ନିଆଁ ଲିଭିବ ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ ମଧ୍ୟ କରିବେ। ସରାୟ ଭୂପତ ରେଳ ଷ୍ଟେସନ ନିକଟରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। କ'ଣ ପାଇଁ ନିଆଁ ଲାଗିଲା, ଏ ଅଗ୍ନିକାଣ୍ଡ ପଛର ପ୍ରକୃତ କାରଣ କ'ଣ ତା ହୁଏତ ସ୍ପଷ୍ଟ ହୋଇନି, ପରବର୍ତ୍ତୀ ସମୟକୁ ଅପେକ୍ଷା କରିବା। କିନ୍ତୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ ଟ୍ରେନ୍ର ଗୋଟିଏ ବଗି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ନିଆଁ କେତେ ଭୟଙ୍କର ରହିଛି, ଅଗ୍ନିକାଣ୍ଡ କେତେ ଭୟଙ୍କର ରହିଛି ତାର ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଯେ ହୁତୁ ହୁତୁ ହୋଇ ଗୋଟିଏ ବଗି ପୁରା ସେଠି ଜଳୁଛି ଏବଂ ଯେତେବେଳେ ନିଆଁ ଲାଗିବା ଆରମ୍ଭ କରିଥିଲା ଲୋକମାନେ ଭୟରେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ଟ୍ରେନ୍ର ବାହାରକୁ ଡେଇଁ ପଡ଼ିଥିଲେ। ସମସ୍ତେ ବଗିରୁ ବାହାରକୁ ଚାଲି ଆସିଥିଲେ। ଲୋକଙ୍କର କିନ୍ତୁ ଯେଉଁ ଜିନିଷପତ୍ର ବା ଲଗେଜ ରହିଥାଏ ସେଗୁଡ଼ିକ ଟ୍ରେନ୍ ଭିତରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କାହାର ରହିଥିଲା, ନିଜ ଲଗେଜ ଗୁଡ଼ିକୁ ଲୋକ କାଢ଼ି ପାରିନଥିଲେ, ଅନେକ ଲଗେଜ ଜଳିପୋଡ଼ି ପାଉଁଶ ହୋଇଛି। ଏବଂ ଏଇ ବଗିରୁ, ଯେଉଁ ବଗିର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେଇ ବଗିରୁ ତା ପାଖ ବଗିକୁ ମଧ୍ୟ ନିଆଁ ବ୍ୟାପିଲାଣି। ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ସେଠି ପହଞ୍ଚୁଛନ୍ତି ଯେ ନିଆଁକୁ କେମିତି ଲିଭା ହେବ, ତୁରନ୍ତ ଆୟତ୍ତକୁ ଆଣିବେ ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ କରିବେ। ଅନେକ ଚ୍ୟାଲେଞ୍ଜ ମଧ୍ୟ ସେମାନଙ୍କ ସାମ୍ନାରେ। କିନ୍ତୁ ବଗି ଭିତରେ କିଏ ଲୋକ ଥିଲେ କି? ଯେତେବେଳେ ନିଆଁ ଘଟିଛି ଯେ ସମସ୍ତ ଯାତ୍ରୀ ବାହାରକୁ ଆସିଥିଲେ ନା ବଗି ଭିତରେ କିଏ ରହିଯାଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆଶଙ୍କା ଯେ ଲୋକେ ତା ଭିତରେ କିଏ ଥିଲେ କି, ତାକୁ ମଧ୍ୟ ଯାଞ୍ଚ କରାଯିବ। ହୁଏତ ପରବର୍ତ୍ତୀ ସମୟରେ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ଯେ କ'ଣ କ୍ଷୟକ୍ଷତିର ରିପୋର୍ଟ ତା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଆମେ ମଧ୍ୟ ଏ ଆଶା କରିବା ଯେ ହୁଏତ ସବୁ ଲୋକ ସୁରକ୍ଷିତ ଥାଆନ୍ତୁ, ସମସ୍ତଙ୍କୁ ସେଠୁ ସୁରକ୍ଷିତ ଉଦ୍ଧାର କରାଯାଉ। କାରଣ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଦଳ ସେଠି ପହଞ୍ଚିଲେଣି, ଅଗ୍ନିଶମ ବାହିନୀ ପହଞ୍ଚିଲେଣି। ଏ ନିଆଁକୁ କେମିତି ଆୟତ୍ତ କରାଯିବ, କେମିତି ନିଆଁ ଲିଭିବ ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। କିନ୍ତୁ ନିଆଁ କେତେ ଭୟଙ୍କର, କେତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। କିନ୍ତୁ ଆଶ୍ୱସ୍ତିକର କଥା ଯେ ଲୋକେ ବଗିରୁ ବାହାରକୁ ଆସିଛନ୍ତି। କିନ୍ତୁ ଆଶଙ୍କା କରାଯାଉଛି ଯେ ହୁଏତ ଯେଉଁ ବଗିର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁଠି ହୁତୁ ହୁତୁ ହୋଇ ଜଳୁଛି, ଯେ ସେଇ ବଗି ଭିତରେ କୌଣସି ଯାତ୍ରୀ ରହିଯାଇଥିଲେ କି ଏବଂ କ୍ଷୟକ୍ଷତି କ'ଣ ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଅପେକ୍ଷା ରହିବ। କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସ ଟ୍ରେନ୍ରେ ଲାଗିଛି ଭୟଙ୍କର ନିଆଁ। ଗୋଟିଏ ବଗି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। କେମିତି ନିଆଁ ଲାଗିଲା, ଏ ଅଗ୍ନିକାଣ୍ଡ ପଛର କ'ଣ କାରଣ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଏକ୍ସପ୍ରେସ ଟ୍ରେନ୍ର ଅନ୍ୟ ବଗିକୁ ମଧ୍ୟ ବର୍ତ୍ତମାନ ସମୟରେ ନିଆଁ ବ୍ୟାପିବା ଆରମ୍ଭ କଲାଣି। ନିଆଁ ଲାଗିବା ଦେଖି ତଳକୁ ଡେଇଁ ପଡ଼ିଛନ୍ତି ଯାତ୍ରୀ। ଯେଉଁ ବଗିଟି ଜଳିଛି ଏବଂ ତାର ଆଖପାଖ ଯେଉଁ ବଗି ଗୁଡ଼ିକ ରହିଥିଲା ସେଇ ବଗିରୁ ମଧ୍ୟ ଲୋକମାନେ ବାହାରକୁ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେ ଲୋକେ ତାଙ୍କ ଲଗେଜ ଆଣିପାରିନଥିଲେ, ଲୋକଙ୍କର ଅନେକ ଦରକାରୀ ଜିନିଷ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଏ ଚିତ୍ର ଦେଖନ୍ତୁ, କେତେ ଭୟଙ୍କର ଅଗ୍ନିକାଣ୍ଡ, କେତେ ଜୋରରେ ସେଠି ନିଆଁ ଲାଗିଛି। ହୁତୁ ହୁତୁ ହୋଇ ଗୋଟିଏ ବଗି ପୁରା ଜଳି ଯାଇଛି। ଯେ ବର୍ତ୍ତମାନ ସମୟରେ ତାର ଯେଉଁ ପାଖ ବଗି ରହିଥିଲା ସେଇ ବଗିକୁ ମଧ୍ୟ ନିଆଁ ବ୍ୟାପିଛି। ଉତ୍ତରପ୍ରଦେଶ ଇଟାୱାର ଇଏ ହେଉଛି ଚିତ୍ର।
इधर आदमी जल रहे जब ये देखो, ये छिटक रहे हो, ये आदमी है इधर नजदीक नजदीक से बिल्कुल।
ତେବେ କେମିତି ନିଆଁ ଲାଗିଲା, ଅଗ୍ନିକାଣ୍ଡ ପଛର କାରଣ କ'ଣ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କ୍ଷୟକ୍ଷତିର କିଛି ରିପୋର୍ଟ ମଧ୍ୟ ଆସିନି। ପରବର୍ତ୍ତୀ ସମୟରେ ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯେ କେମିତି ନିଆଁକୁ ତୁରନ୍ତ ଲିଭାଇବେ, କେମିତି ଅଗ୍ନି ବା ଏଇ ଯେଉଁ ନିଆଁକୁ ଆୟତ୍ତକୁ ଆଣିବେ।
ନିହାତି ଭାବରେ ଆମେ ଦେଖିପାରୁଛୁ ଏ ଦୃଶ୍ୟ